ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ପିଲାମାନେ, ଆମେ ଆଲୋଚନା କରିବା ତୁମର ସମେଟିଭ୍ 2 ପରୀକ୍ଷାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲା ଦେଖ, କାଲି ଓଡ଼ିଆ ରହିଛି। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ପାଇଁ ପଦ୍ୟର ପ୍ରଶ୍ନ ଗୁଡ଼ିକ ଦେଖ ପିଲେ। ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ତାପରେ ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରମାଣ କର। ତ ପିଲେ, ଯେତେ ବି ତୁମର ଲଙ୍ଗ କୋଶ୍ଚିନ୍ ରହିଛି ପିଲେ, ଲେଖିବା ପାଇଁ କେବଳ ଗୋଟିଏ ଉପାୟ। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଲେଖିବ ଯେଉଁ ପାଠଟି କେଉଁ, ଯେଉଁ ଉକ୍ତିଟି ରହିଛି ପିଲେ, ସେ ଉକ୍ତିଟି କେଉଁ ପାଠରୁ ଆସିଛି, ତାର ଲେଖକ କିଏ ଏବଂ ଲେଖକଙ୍କର କିଛି ଲେଖା। ତାପରେ ଲେଖିବ ଏହିଠାରେ ଲେଖକ କହିଛନ୍ତି ଯେ, ତାପରେ ଷ୍ଟାର୍ଟିଂ କରିବ। ଠିକ୍ ଅଛି ନା ପିଲେ? ତ ଏମିତି ଲେଖିଲେ ମାର୍କ ପାଇବ 2 ମାର୍କ, ନହେଲେ ତୁମର ଷ୍ଟ୍ରେଟ୍ କଟିବ। ଯଦି ଲେଖା ଏବଂ ଲେଖକଙ୍କର ନାମ ଯଦି ନ ଲେଖୁଛ, ନିହାତି ଭାବରେ ତୁମର ମାର୍କ କଟିଯିବ। ଗଦ୍ୟରେ ବି ଠିକ୍ ସେମିତି ପ୍ରଶ୍ନ ଗୁଡ଼ିକ ଦେଖିନିଅ। ସରଳାର୍ଥ ଦେଖ। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଏଥିର ସରଳାର୍ଥ ଆସିପାରେ। ତାପରେ ଦେଖ, ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଅତ୍ରି ନୁହେଁ ଏ ସୁନ୍ଦର ସଂସାର। ଏ ଉପରେ ମଧ୍ୟ ତୁମେ ଫୋକସ୍ ରଖିବ ପିଲେ। ତାପରେ ଦେଖ, ସରଳାର୍ଥ ଗୁଡ଼ିକ ଦେଖିନେଲ ତୁମେ। ଏବେ ଗଦ୍ୟର ସରଳାର୍ଥ ଦେଖ। ଏଇ ଖଡ଼ଗ ମୋତେ ଅନାସକ୍ତ ଏଇ ଯୋଗରେ ଦୀକ୍ଷିତ କରିଛି, ଏଇଟା ଗୋଟେ ଦେଖିବ। ଆଦର୍ଶ ନିର୍ମୂଳ କରେ ଆକ୍ରମଣ ପରେ ପ୍ରତାରଣା। ଓକେ, ଏଇଟା ଦେଖିନେବ। ତ ପିଲେ, ଏଇଟା ଥିଲା ତୁମର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ସବୁ ଲଙ୍ଗ କୋଶ୍ଚିନ୍ ଲେଖିଲେ ପିଲେ, ଲେଖା ଏବଂ ଲେଖକଙ୍କର ନାଁ ତୁମେ ଲେଖିବା ଜମାରୁ ଭୁଲିବ ନାହିଁ। ଯଦି ତୁମେ ତାହା ନ କରୁଛ, ନିହାତି ଭାବରେ ତୁମର ମାର୍କ କଟିବ। ପିଲେ, ଆଉ ଗୋଟେ ଛୋଟିଆ ଟିପ୍ସ ତୁମମାନଙ୍କ ପାଇଁ ଦେବି। ତୁମେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ପାଠ ଆଉ ଲେଖକ, ଏଇଟା ତୁମେ ନିହାତି ଭାବରେ ସବୁ ପାଠର ଲେଖକ ନାଁ ଘୋଷିକି ମନେ ରଖିଦିଅ ଏବଂ ଯଦି ପାରିବ ଲେଖକଙ୍କର କିଛି ଲେଖା, ସେ ଯାହା ଲେଖିଥିବେ ସେ ବିଷୟରେ ମଧ୍ୟ ତୁମେ କ'ଣ କରିପାରିବ, ଦେଖିପାରିବ। ଯେମିତିକି ପ୍ରତ୍ୟେକ କୋଶ୍ଚିନ୍ରେ ତୁମେ 2 ମାର୍କ ଆରାମରେ ପାଇଯିବ ଏହି ଲେଖା ଏବଂ ଲେଖକଙ୍କ ପରିଚୟ ଦେଇକି। ଠିକ୍ ଅଛି ନା? ତ ଏଇଟା ଥିଲା ପିଲେ। ଆମେ ଆଲୋଚନା କରିବା ସାଇନ୍ସର କୋଶ୍ଚିନ୍ ଗୁଡ଼ିକ ଆଗକୁ ଯେଉଁ ଅଛି। ତେଣୁକରି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ଦବାଇକି ରଖ। ମୁଁ ଟ୍ରାଏ କରିବି ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିବା ପାଇଁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି ପିଲେ। ଧନ୍ୟବାଦ।